Welcome friends, ଆଜି ଆମେ କମ୍ପ୍ୟୁଟରର ତୃତୀୟ କ୍ଲାସ୍ ଆଲୋଚନା କରିବା। ଏଥିରେ ଆମେ CPU ବିଷୟରେ ଜାଣିବା ଏବଂ କିବୋର୍ଡ଼ ବିଷୟରେ ଡିଟେଲରେ ଜାଣିବା। ତେଣୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। What are the four main components of computer? ତାହେଲେ କମ୍ପ୍ୟୁଟରର ଚାରୋଟି ମୁଖ୍ୟ ଉପାଦାନ କ'ଣ? ଗୋଟେ ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, CPU। ଆଉ ଗୋଟେ ପେରିଫେରିଆଲ ଡିଭାଇସ୍, ଯେଉଁଟାରେ କି ଇନପୁଟ୍ ଆଉ ଆଉଟପୁଟ୍ ଆସିଥାଏ। ଆଉ ଗୋଟେ ହେଲା କମ୍ପ୍ୟୁଟର ମେମୋରି, ଆଉ ଗୋଟେ ହେଲା ହାର୍ଡ଼ୱେୟାର ଆଣ୍ଡ ସଫ୍ଟୱେୟାର। ତାହେଲେ ଏଇ ଚାରିଟା କମ୍ପୋନେଣ୍ଟ ଦେଇ କମ୍ପ୍ୟୁଟର ତାର କାର୍ଯ୍ୟ ସମାଧାନ କରିଥାଏ। Which device is also known as brain of computer? ତାହେଲେ କାହାକୁ କମ୍ପ୍ୟୁଟରର ବ୍ରେନ୍ କୁହାଯାଏ ନା CPU। ଆପଣମାନେ ଜାଣିଥିବେ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ୟାକୁ କମ୍ପ୍ୟୁଟରର ବ୍ରେନ୍ କୁହାଯାଏ ଏବଂ କମ୍ପ୍ୟୁଟରର ହାର୍ଟ ମଧ୍ୟ କୁହାଯାଏ ସିପିୟୁକୁ। ହାର୍ଟ ଅଫ୍ କମ୍ପ୍ୟୁଟର ବି ସିପିୟୁକୁ କୁହାଯାଏ। Brain and heart of computer CPU, ମନେ ରଖିବେ। How many parts CPU divided? ତାହେଲେ ସିପିୟୁକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି ନା ସିପିୟୁକୁ ମୋଟରେ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ALU, ଆଉ ଗୋଟେ CU। ALUର ହେଲା ଆରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍। ALUରେ ସମସ୍ତ ପ୍ରକାର କାଲକୁଲେସନ୍, ଆରିଥମେଟିକ୍ କାମ ହୋଇଥାଏ ଏବଂ କଣ୍ଟ୍ରୋଲ ୟୁନିଟ୍ CU। CU କ'ଣ କରେ ନା ଟୋଟାଲ କମ୍ପ୍ୟୁଟରକୁ କଣ୍ଟ୍ରୋଲ କରିଥାଏ। ତାହେଲେ ସିପିୟୁର ଯେଉଁ CU ରହିଲା, କଣ୍ଟ୍ରୋଲ ୟୁନିଟ୍, ଟୋଟାଲ କମ୍ପ୍ୟୁଟରକୁ ଇନପୁଟ୍ ପରେ କମ୍ପ୍ୟୁଟରରେ ପ୍ରୋସେସିଂ କାମ ଏବଂ ଆଉଟପୁଟ୍ କାମ ସବୁ କଣ୍ଟ୍ରୋଲ କରିଥାଏ control unit. How CPU is working? ତାହେଲେ CPU କିଭଳି କାର୍ଯ୍ୟ କରିଥାଏ ନା CPU କାର୍ଯ୍ୟ କରିଥାଏ ପ୍ରଥମେ ଇନପୁଟ୍, କମ୍ପ୍ୟୁଟରକୁ ଇନପୁଟ୍ ଦେଲେ, ଇନପୁଟ୍ ପରେ ଏହା CPU କେଉଁଠି ପଠାଇବ ନା କଣ୍ଟ୍ରୋଲ ୟୁନିଟ୍କୁ ପଠାଇବ। ତାପରେ କଣ୍ଟ୍ରୋଲ ୟୁନିଟ୍ରୁ ମେମୋରି ୟୁନିଟ୍କୁ ପଠାଇବ, ମେମୋରିରୁ ପଠାଇବ, ତାପରେ ALU, arithmetic and logic unit ପଠାଇବ। ତାପରେ ସେଠି କାମ ସରିସାରିଲା ପରେ ଆଉଟପୁଟ୍ ହେବ। ତାହେଲେ ଏଇ ପ୍ରୋସେସ୍ ଦେଇ କମ୍ପ୍ୟୁଟରରେ କାର୍ଯ୍ୟଟା ହୋଇଥାଏ। ତାହେଲେ ଦେଖନ୍ତୁ, ଫାଷ୍ଟ ଆମେ ଜାଣିବା ସେ ଯେଉଁ ପ୍ରୋସେସ୍ ଗୁଡ଼ିକ ହୋଇଥିଲା ସେ ବିଷୟରେ। ଇନପୁଟ୍ ଗୋଟେ କ'ଣ ନା this is the process entering data and program into the computer. ତାହେଲେ କମ୍ପ୍ୟୁଟରକୁ ଆମେ ଯେଉଁ ଡାଟା ଏବଂ ପ୍ରୋଗ୍ରାମ ଏଣ୍ଟର କରିଥାନ୍ତି କିବୋର୍ଡ଼ ହେଉ, ଯେଉଁ ଇନପୁଟ୍ ଡିଭାଇସ୍ ମାଧ୍ୟମରେ, ସେଇଟାକୁ କୁହାଯାଏ ଇନପୁଟ୍। ତାପରେ କଣ୍ଟ୍ରୋଲ ୟୁନିଟ୍। ତାହେଲେ ଇନପୁଟ୍ ପରେ the process of input, output, processing and storage performed under the supervision of a unit called control unit. ତାହେଲେ କଣ୍ଟ୍ରୋଲ ୟୁନିଟ୍ ଅଣ୍ଡରରେ କ'ଣ ହୋଇଥାଏ ନା ଇନପୁଟ୍ ଆମେ ଡାଟା କରିସାରିଲା ପରେ ଯେଉଁ ଆଉଟପୁଟ୍ ହେବ, ପ୍ରୋସେସିଂ ହେବ, ଷ୍ଟୋରେଜ୍ ରହିବ, ସବୁ କାମ କଣ୍ଟ୍ରୋଲ ୟୁନିଟ୍ ତଦାରଖରେ ହୋଇଥାଏ। It takes step by step processing of all operations inside the computer. ତାହେଲେ କମ୍ପ୍ୟୁଟର ମଧ୍ୟରେ ଯେତିକ ବି ସବୁ ଅପରେସନ୍ ବା ଯେତିକ ସବୁ କାର୍ଯ୍ୟ ହୋଇଥାଏ, ସବୁ ଷ୍ଟେପ୍ ବାଇ ଷ୍ଟେପ୍ କିଏ ଲକ୍ଷ୍ୟ ରଖିଥାଏ ନା କଣ୍ଟ୍ରୋଲ ୟୁନିଟ୍ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଲକ୍ଷ୍ୟ ରଖିଥାଏ। Next, memory. Computer used to store data. ତାହେଲେ ଯେଉଁ ମେମୋରି ମାଧ୍ୟମରେ କମ୍ପ୍ୟୁଟର କ'ଣ କରେ ନା ଡାଟାକୁ ସଂରକ୍ଷିତ କରି ରଖିଥାଏ। ତାପରେ ALU। ALU ମାଧ୍ୟମରେ କ'ଣ ହେଇଥାଏ ନା the major operations are addition, subtraction, multiplication, division, logic and comparison. ତାହେଲେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଏବଂ ସବୁ ଲଜିକାଲ ଯେଉଁ ରହିଲା, ସମସ୍ତ ପ୍ରକାର କାମ କେଉଁଠି ହୋଇଥାଏ ନା ଆରିଥମେଟିକ୍ ଏବଂ ଲଜିକ୍ ୟୁନିଟ୍ରେ ହୋଇଥାଏ। ଏହାପରେ କ'ଣ କରେ ନା output. The process is giving results. ସବୁ କାମ ସରିସାରିଲା ପରେ କମ୍ପ୍ୟୁଟର ଆମକୁ ଯେଉଁ ରେଜଲ୍ଟଟା ଦେଇଥାଏ, ତାକୁ ଆଉଟପୁଟ୍ କୁହାଯାଏ। ତାହେଲେ ଜାଣିପାରିଲେ। ଦେଖନ୍ତୁ ଡାଇଗ୍ରାମରେ କେମିତି ସବୁ କମ୍ପ୍ୟୁଟର କାର୍ଯ୍ୟ ହୋଇଥାଏ। ଫାଷ୍ଟ ଇନପୁଟ୍ ଗଲା, କମ୍ପ୍ୟୁଟର ୟୁନିଟ୍ ଗଲା, କଣ୍ଟ୍ରୋଲ ୟୁନିଟ୍ ତାକୁ ପଠାଇବ ମେମୋରି ୟୁନିଟ୍ କି କେଉଁଠି ଷ୍ଟୋର୍ କରାହେବ, ମେନ୍ ମେମୋରି ରହିବ ନା ଅକ୍ଜୁଲାରୀ ମେମୋରି ରହିବ, ଏଇଟା କମ୍ପ୍ୟୁଟର ଡିସାଇଡ଼୍ କରିବ। ତାପରେ ପୁଣି ଏଠି ଯିବ ଆରିଥମେଟିକ୍ ଆଣ୍ଡ ଲଜିକାଲ ୟୁନିଟ୍ କି, ତାପରେ ଶେଷରେ ଆଉଟପୁଟ୍ ମାଧ୍ୟମରେ ଆମକୁ ରେଜଲ୍ଟ ମିଳିବ। Which device known as computer peripheral device? ତାହେଲେ କମ୍ପ୍ୟୁଟରର ପେରିଫେରିଆଲ ଡିଭାଇସ୍ କହିଲେ କ'ଣ ବୁଝ ନା input device, output device, other peripheral device. ତାହେଲେ ଇନପୁଟ୍, ଆଉଟପୁଟ୍ ଏଗୁଡ଼ା ସବୁ ଆସିଲା ଆମର ପେରିଫେରିଆଲ ଡିଭାଇସ୍ ଅଣ୍ଡରରେ। What is input device? ତାହେଲେ ଇନପୁଟ୍ ଡିଭାଇସ୍ କାହାକୁ କହନ୍ତି? ତ device is used to input data into computer is called input device. ମନେ ରଖନ୍ତୁ, ତ ଡିଭାଇସ୍, ଯେଉଁ ଡିଭାଇସ୍ ମାଧ୍ୟମରେ ଆମେ କମ୍ପ୍ୟୁଟରରେ ଡାଟା ଏଣ୍ଟର କରିଥାନ୍ତି, ତାକୁ କୁହାଯାଏ input device. Which is most fundamental unit of input device? ତାହେଲେ ଇନପୁଟ୍ ଡିଭାଇସ୍ର ମୁଖ୍ୟ ମୌଳିକ ୟୁନିଟ୍ କେଉଁଟା ନା କିବୋର୍ଡ଼। କାରଣ କିବୋର୍ଡ଼ ମାଧ୍ୟମରେ ହିଁ ଆମେ ଏହାକୁ ସବୁ ଡାଟା ଗୁଡ଼ିକ ଏଣ୍ଟର କରିଥାନ୍ତି। ତେଣୁ ଏହା କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ ୟୁନିଟ୍ କାହାକୁ କୁହାଯାଏ ନା ଇନପୁଟ୍ର ଫଣ୍ଡାମେଣ୍ଟାଲ ୟୁନିଟ୍ କାହାକୁ କୁହାଯାଏ? କିବୋର୍ଡ଼ କୁହାଯାଏ। ଆଉ ଗୋଟେ ମନେ ରଖିଥାନ୍ତୁ, କିବୋର୍ଡ଼ ଏବଂ ମାଉସ୍। କିବୋର୍ଡ଼ ପରେ ମାଉସ୍ ମଧ୍ୟ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନପୁଟ୍ ଡିଭାଇସ୍। ତାହେଲେ how many keys in standard keyboard? ତାହେଲେ ଗୋଟେ ଷ୍ଟାଣ୍ଡାର୍ଡ଼ କିବୋର୍ଡ଼ରେ କେତୋଟି ଥାଏ ନା 104ଟି କି ଥାଏ ଗୋଟେ ଷ୍ଟାଣ୍ଡାର୍ଡ଼ କିବୋର୍ଡ଼ରେ, ମନେ ରଖିବେ। How many key found in keyboard? ତାହେଲେ ଗୋଟେ କିବୋର୍ଡ଼ରେ କେତେ ପ୍ରକାରର କି ମିଳିଥାଏ ନା ପାଞ୍ଚ ପ୍ରକାର କି ପାଇବେ ଗୋଟେ କିବୋର୍ଡ଼ରେ। ତାହେଲେ ସେଗୁଡ଼ା କ'ଣ ନା ଗୋଟେ ଷ୍ଟାଣ୍ଡାର୍ଡ଼ ଟାଇପ୍ ରାଇଟର କି, ଗୋଟେ ହେଲା ଫଙ୍କସନ୍ କି, ଯେଉଁଟା F1ରୁ F12 ପର୍ଯ୍ୟନ୍ତ ଅଛି, ଦେଖିବେ କମ୍ପ୍ୟୁଟର ଉପରେ ଥିବ, ସେଇଟା କୁହନ୍ତି ଫଙ୍କସନ୍ କି। ତାପରେ ଆଉ ଗୋଟେ କର୍ସର କି, ଯେଉଁ ଆରୋ କି ରହିଲା, ଅପ୍, ଡାଉନ୍, ଲେଫ୍ଟ, ରାଇଟ୍, ଏଗୁଡ଼ା ସବୁ ଆରୋ କି ଗୁଡ଼ା ରହିଲା ଆମର, ଆକୁ କହନ୍ତି କ'ଣ ନା ଫଙ୍କସନ୍ କି। ଆଉ ଗୋଟେ ହୋମ୍, ଯେଉଁ ହୋମ୍ ଥାଏ, ହୋମ୍, ଏଣ୍ଡ, ଆଉ ଗୋଟେ ପେଜ୍ ଅପ୍, ପେଜ୍ ଡାଉନ୍, ଏଇ ଯେଉଁ କି ଗୁଡ଼ିକ ଥାଏ, ଆକୁ ସବୁ କହନ୍ତି ଆମର କର୍ସର ମୁଭମେଣ୍ଟ କି। ସେହିପରି ନ୍ୟୁମେରିକ୍ କି 0ଠୁ 9 ପର୍ଯ୍ୟନ୍ତ ଯେଉଁ ଥାଏ ନମ୍ବର, ଆଉ ଡାଇନ୍ କରେ ଗୋଟେ ଥିବ, ଦେଖିବେ ନମ୍ବର 1, 2, 3, 4 ଏମିତି ଲେଖା ହେଇଥିବ, ସେଗୁଡ଼ା ସବୁ ନ୍ୟୁମେରିକ୍ କିରେ ଯାଉଛି ନମ୍ବର ଯେତିକ। ଆକୁ ଛାଡ଼ିକି ଆଉ ଗୋଟେ ରହିଲା କ'ଣ ନା ସ୍ପେଶିଆଲ ପର୍ପଜ୍ କି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ସ୍ପେଶିଆଲ ପର୍ପଜ୍ କି ନା ଗୋଟେ Alt, Control, Shift, Delete, Insert, ଏଗୁଡ଼ା ସବୁ ସ୍ପେଶିଆଲ କାମ ପାଇଁ ରହିଥାଏ। ତେଣୁ ଆକୁ ସବୁ ସ୍ପେଶିଆଲ ପର୍ପଜ୍ କି କୁହାଯାଏ। ତାପରେ ଦେଖନ୍ତୁ, who discover computer, sorry, keyboard? ତାହେଲେ କିବୋର୍ଡ଼କୁ କିଏ ପ୍ରଥମେ ଉଦ୍ଭାବନ କରିଥିଲେ? କ୍ରିଷ୍ଟୋଫର। ମନେ ରଖନ୍ତୁ, କ୍ରିଷ୍ଟୋଫର ପ୍ରଥମେ କିବୋର୍ଡ଼କୁ ଉଦ୍ଭାବନ କରିଥିଲେ। ତାହେଲେ ଦେଖନ୍ତୁ, ଏ କିବୋର୍ଡ଼ର ଏଇ ଯେଉଁ F1 ଠୁ ରହିଲା ଆମର, ଦେଖିବେ ଏଇଠି ଏଇଟା ଫଙ୍କସନ୍ କି ଦେଖନ୍ତୁ ଲେଖା ହେଇଛି। ସେହିପରି ଏଇଟା ଦେଖନ୍ତୁ, ଏଇଟା ନମ୍ବର କି, ଆଉ ଏଠି ଯେଉଁ ନମ୍ବର ରହିଲା, ଏ ଦୁଇଟା କୁହାଯାଏ ନମ୍ବର କି କୁହାଯାଏ। ଏଠୁ ସ୍ପେଶିଆଲ କି ଦେଖନ୍ତୁ ରହିଲା ଆମର ଅଲ୍ଟ, ସିଫ୍ଟ, ୱିଣ୍ଡୋ, ଏଇଟା ସବୁ ସ୍ପେଶିଆଲ କିରେ ଗଲା। ଆଉ ଗୋଟେ ହେଲା ଆଲଫାବେଟ୍ କି, ଯେଉଁ ଏ ଠୁ ଜେଡ୍ ପର୍ଯ୍ୟନ୍ତ ଅଛି ଦେଖନ୍ତୁ, ଆକୁ କୁହାଯାଏ ଆଲଫାବେଟ୍ କି। ଏ ଦେଖନ୍ତୁ, ଏଇଟା ଆରୋ କି, ଆଉ ଏଠି ରହିଲା ନୁମେରିକ୍ କି। ଏଗୁଡ଼ା ସବୁ କମ୍ପ୍ୟୁଟରରେ ଥାଏ, ମନେ ରଖିବେ। Which key known as toggle key? ତାହେଲେ କେଉଁ କିକୁ ଟଗଲ୍ କି କୁହାଯାଏ? ତାହେଲେ ଟଗଲ୍ କି କ'ଣ ନା ଯେଉଁ କି ଦ୍ୱାରା ଦୁଇଟା କାମ ହୋଇପାରିବ, ତାକୁ ଟଗଲ୍ କି କୁହନ୍ତି, ମନେ ରଖନ୍ତୁ। ଯେମିତି କ୍ୟାପ୍ସ ଲକ୍, କ୍ୟାପ୍ସ ଲକ୍ ମାଧ୍ୟମରେ ଆପଣ ସ୍ମଲ୍ ଲେଟର୍ କରିପାରିବେ, ବିଗ୍ ଲେଟର୍ କରିପାରିବେ, କ୍ୟାପିଟାଲ ଲେଟର୍ କରିପାରିବେ, ସ୍ମଲ୍ ଲେଟର୍ କରିପାରିବେ। ତେଣୁ ଏଇଟା toggle key. Num lock, number lock ମାଧ୍ୟମରେ ସେମିତି ଯେଉଁ କାମ ସବୁ ଦୁଇ ଦୁଇଟା କାମ କରିବେ, ତାକୁ କୁହନ୍ତି toggle key. Which key is known as modifier key? ତାହେଲେ କାହାକୁ ମୋଡିଫାୟାର କି କୁହାଯାଏ? କଣ୍ଟ୍ରୋଲ, ସିଫ୍ଟ, ଅଲ୍ଟ। ମନେ ରଖନ୍ତୁ, କଣ୍ଟ୍ରୋଲ, ଅଲ୍ଟ, ସିଫ୍ଟ, ଏ ତିନୋଟି କିକୁ ଆମର ମୋଡିଫାୟାର କି କୁହାଯାଏ। ଏକ୍ଜାମରେ ଏଗୁଡ଼ା ଆସିଛି, ମନେ ରଖିବେ। ଚାରିଟା ଅପସନ୍ ଦେଇଥିବ, ପଚାରିଥିବ ଆଙ୍କ ଭିତରୁ କେଉଁ କିଟା ମୋଡିଫାୟାର କି ନୁହେଁ, ଏମିତି କୋଶ୍ଚିନ୍ ଆସେ। ସେହିପରି what is the work of function key? ତାହେଲେ ଦେଖନ୍ତୁ, ଯେଉଁ ଫଙ୍କସନ୍ କି ଆମେ ଜାଣିଲେ F1, F12, ତାର କାମ ଗୁଡ଼ିକ କ'ଣ ବି ଦେଖନ୍ତୁ। F1 ପ୍ରଥମେ ହେଲ୍ପ। ଯଦି ଆପଣ କୌଣସି ବିଷୟରେ ଜାଣିପାରୁନାହାନ୍ତି କମ୍ପ୍ୟୁଟର ଚଲେଇବା ପାଇଁ, ତାହେଲେ F1 ମାରିବେ, ହେଲ୍ପ, ସେଥିରେ ଆପଣ ସୂଚନା ମିଳିଯିବ କେମିତି କ'ଣ ଚଲେଇବେ, କେଉଁ ପ୍ରୋଗ୍ରାମଟା କେମିତି। ତାପରେ F2 ମାରିଲେ କ'ଣ ହେବ ନା ରିନେମ୍ ହେଇଯିବ। ମନେ ରଖନ୍ତୁ, ଫାଷ୍ଟ F1 ମାରିଲେ ହେଲ୍ପ, ତାପରେ F2 ମାରିଲେ ରିନେମ୍ ହେବ। ତାପରେ F3 ମାରିଲେ ସର୍ଚ୍ଚ। ଆପଣ ଯଦି କିଛି ପାଉନାହାନ୍ତି, F3 ମାରିକି ସର୍ଚ୍ଚ କରିପାରିବେ। ତାପରେ F4 ମାରିଲେ ପ୍ରୋଗ୍ରାମ କ୍ଲୋଜ୍। ଯେଉଁ ପ୍ରୋଗ୍ରାମଟା ଖୋଲା ହେଇଛି, ଓପନ୍ ଅଛି, ତାକୁ ଯଦି ଆପଣ କ୍ଲୋଜ୍ କରିବାକୁ ଚାହୁଁଛନ୍ତି, F4 ମାରିବେ, ଡାଇରେକ୍ଟ କ୍ଲୋଜ୍ ହୋଇଯିବ ପ୍ରୋଗ୍ରାମଟା। ତାପରେ Alt plus F4 ମାରିକି ବି କ୍ଲୋଜ୍ କରିପାରିବେ। ତାପରେ F5 ମାରିଲେ ରିଫ୍ରେଶ୍ ହେବ, ଏଇଟା ଆପଣ ଜାଣିଥିବେ ସମସ୍ତେ। F5 ମାରିଲେ ରିଫ୍ରେଶ୍ ହେବ। F6 ମାରିଲେ ଆଡ୍ରେସ୍ ବାର୍। F6 ମାରିବେ, ଆପଣଙ୍କ ଆଡ୍ରେସ୍ ବାର୍ ପଳେଇ ଆସିବ କମ୍ପ୍ୟୁଟର ଉପରେ। ସେହିପରି F7 ମାରିଲେ ସ୍ପେଲିଂ ଚେକ୍। F7 ମାରିଲେ କ'ଣ ହେବ ନା ଆପଣ କେଉଁ ସ୍ପେଲିଂ ମିଷ୍ଟେକ୍ ଅଛି ଆପଣ ଜାଣିପାରିବେ। F8 ମାରିଲେ ରିବୁଟ୍, କମ୍ପ୍ୟୁଟର ରିବୁଟ୍ ହେବ F8 ମାଧ୍ୟମରେ। ମନେ ରଖନ୍ତୁ, ଫଙ୍କସନ୍ କିର କାମ ଏଗୁଡ଼ିକ ସବୁ। ତାପରେ F9ର ବ୍ରାଇଟନେସ୍ ବଢ଼େଇବ, ସରି, କମେଇବ। F9 ମାରିଲେ ବ୍ରାଇଟନେସ୍ଟା କମ୍ ହେବ, F10 ମାରିଲେ ବ୍ରାଇଟନେସ୍ ବଢ଼ିବ, ମନେ ରଖନ୍ତୁ। ସେହିପରି F11 ମାରିଲେ ଫୁଲ୍ ସ୍କ୍ରିନ୍। ସ୍କ୍ରିନ୍ ଯଦି ଅଧା ଅଛି ମାରିଦେବେ, ପୁରା ଫୁଲ୍ ସ୍କ୍ରିନ୍ ଆସିବ F11ରେ। ତାପରେ F12 ମାଧ୍ୟମରେ ଆପଣ ସେଭ୍ କରିପାରିବେ ଡକୁମେଣ୍ଟକୁ। ତାହେଲେ ଏଗୁଡ଼ା ଦୁଇ ତିନି ଥର ପଢ଼ିଦେବେ, ମନେ ରହିଯିବ। ନିହାତି ଜାଣିବା ଦରକାର ଫଙ୍କସନ୍ କିର କାମ ଗୁଡ଼ିକ। ଏକ୍ଜାମରେ କୋଶ୍ଚିନ୍ ଆସୁଛି ଏଥିରୁ। ଏହାର PDF ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସହଜ ହେବ ମନେ ରଖିବାକୁ। PDF ଆପଣମାନଙ୍କୁ ମିଳିଯିବ। ସେହିପରି what is the shortcut key of control keys? ତାହେଲେ ଯେଉଁ କମ୍ପ୍ୟୁଟର ରହିଲା, ତାର କଣ୍ଟ୍ରୋଲ କରିବା ପାଇଁ ଗୋଟେ ସର୍ଟକଟ୍ କି କମ୍ପ୍ୟୁଟର ସବୁ ମନେ ରଖିବେ। ଦେଖନ୍ତୁ, PDF ନେଇକି ସବୁ ପଢ଼ିଦେବେ, ମନେ ରହିଯିବ। Control plus A, select all, Control plus B, bold କରିବା ପାଇଁ ଲେଟରକୁ କଣ୍ଟ୍ରୋଲ ପ୍ଲସ୍ C, copy କରିବା ପାଇଁ ଦରକାର Control plus C shortcut key, Control plus D, open font formatting window। ସେହିପରି Control plus E, center text, ଲେଖାଟା ମଝିକି ଆସିଯିବ, ଏ ଯେଉଁ ମଝିକି ସେଣ୍ଟର ଟେକ୍ସଟ। ତାପରେ Control plus A, find a page।
ଗୋଟେ ଫାଇଣ୍ଡ କରିବା ପାଇଁ ହେଲେ ଗୋଟେ ଶବ୍ଦ, Control plus F, Control plus G, go to specific page। ଗୋଟେ ନିର୍ଦ୍ଦିଷ୍ଟ ପେଜ୍କୁ ଯିବାକୁ ଚାହିଁଲେ ଆପଣ କଣ୍ଟ୍ରୋଲ ପ୍ଲସ୍ ଜି ମାରିକି ଯାଇପାରିବେ। Control plus H, replace text with another text। ସେହିପରି Control plus I, italicize text, italic କରିବେ ଲେଖାକୁ କଣ୍ଟ୍ରୋଲ ପ୍ଲସ୍ I ମାଧ୍ୟମରେ। କଣ୍ଟ୍ରୋଲ ପ୍ଲସ୍ ଜେ ମାଧ୍ୟମରେ ଜଷ୍ଟିଫାଇ କରିପାରିବେ। କଣ୍ଟ୍ରୋଲ ପ୍ଲସ୍ କେ ମାଧ୍ୟମରେ ହାଇପର ଲିଙ୍କ କରିପାରିବେ, ଓପନ୍ କରିପାରିବେ। କଣ୍ଟ୍ରୋଲ ପ୍ଲସ୍ ଏଲ୍ ମାଧ୍ୟମରେ ଲେଫ୍ଟ ଆଲାଇନ୍ ଟେକ୍ସଟ, ଯେଉଁ ଲେଖୁଛନ୍ତି ଟାଇପିଂ ଲେଫ୍ଟରୁ ଆରମ୍ଭ ହେବ କଣ୍ଟ୍ରୋଲ ପ୍ଲସ୍ ଏଲ୍ ମାଧ୍ୟମରେ। ତାପରେ Control plus M, indent a paragraph from left, ଲେଫ୍ଟରୁ ଗୋଟେ ପାରାଗ୍ରାଫ ଆରମ୍ଭ କରିବେ Control plus M। Control plus N, open a new document or file। ଗୋଟେ ନ୍ୟୁ ଡକୁମେଣ୍ଟ ଓପନ୍ କରିବାକୁ ହେଲେ କଣ୍ଟ୍ରୋଲ ପ୍ଲସ୍ ଏନ୍ ହେଉଛି ସର୍ଟକଟ୍ କି। ସେପରି Control plus O, open an existing document or file। ଯଦି ଗୋଟେ ଫାଇଲ୍ ଅଛି ଆଗରୁ, ତାକୁ ଆମେ ଖୋଲିବା କଣ୍ଟ୍ରୋଲ ପ୍ଲସ୍ ଓ ମାଧ୍ୟମରେ। କଣ୍ଟ୍ରୋଲ ପ୍ଲସ୍ ପି, ପି ମାଧ୍ୟମରେ ପ୍ରିଣ୍ଟ କରିପାରିବା। Control plus Q, remove paragraph formatting, ପାରାଗ୍ରାଫର formatting ଆପଣ ରିମୁଭ୍ କରିପାରିବେ। କଣ୍ଟ୍ରୋଲ ପ୍ଲସ୍ ଆର୍ ମାଧ୍ୟମରେ right align। Control plus S, save document or file। Control plus T, create hanging indent ଗୋଟେ କରିପାରିବେ। କଣ୍ଟ୍ରୋଲ ପ୍ଲସ୍ you, underline କରିପାରିବେ ଟେକ୍ସଟକୁ। କଣ୍ଟ୍ରୋଲ ପ୍ଲସ୍ ଭି ମାଧ୍ୟମରେ ପେଷ୍ଟ ଏନି ଟେକ୍ସଟ, ଯେକୌଣସି ଟେକ୍ସଟକୁ ପେଷ୍ଟ କରିପାରିବେ। କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁ ମାଧ୍ୟମରେ କ୍ଲୋଜ୍ କରିପାରିବେ। କଣ୍ଟ୍ରୋଲ ପ୍ଲସ୍ ଏକ୍ସ ମାଧ୍ୟମରେ କଟ୍ କରିପାରିବେ। କଣ୍ଟ୍ରୋଲ ପ୍ଲସ୍ ୱାଇ ମାଧ୍ୟମରେ ରିଡୋ। ଏଇଟା ମନେ ରଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଜେଡ୍ ଅଣ୍ଡୋ ଏକ୍ଜାମରେ ବାରମ୍ବାର ଆସେ। ସର୍ଟକଟ୍ କି ରିଡୋ ଅଣ୍ଡୋର Control plus Z undo, Control plus Y redo। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching, take care, bye bye।